ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4। 2.4 ଆମେ ଆଲୋଚନା କରିବା ଗସାଗୁ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2.4। ପ୍ରଥମେ ଗସାଗୁ। ଗସାଗୁ କ'ଣ ଆମେ ଜାଣିନେବା ଆଗେ। ପ୍ରଥମେ ଗସାଗୁ ଦେଖ, ଗ ବିନ୍ଦୁ ପାଖ କମ ଦେଇ ସା, ତାପରେ ଗୁ। ଗସାଗୁର ଅର୍ଥ ହେଉଛି ଗରେ ଗରିଷ୍ଠ, ଗରିଷ୍ଠ ମାନେ ସବୁଠାରୁ ବଡ଼, ସାରେ ସାଧାରଣ, ସାଧାରଣତଃ କମନ୍ ଯେଉଁଟା କହନ୍ତି ସାଧାରଣ, ଗୁଣ, ଗୁରେ ଗୁଣନୀୟକ, ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ଏହାର ଯେଉଁ ଗୁଣନୀୟକ ଆମେ ବାହାର କରୁଛନ୍ତି, ସବୁ ବଡ଼ ଗୁଣନୀୟକ କୁହନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ। ଗୋଟେ ମନେକର ଆମେ ଗସାଗୁ ସବୁବେଳେ ଦୁଇଟା ସଂଖ୍ୟାରେ ବାହାର କରନ୍ତି, ଦୁଇଟା ସଂଖ୍ୟାରେ ଗସାଗୁ ବାହାର କରନ୍ତି, ଯେଉଁଟା କମନ୍ ଥିବ, ବଡ଼ ଥିବ, ସାଧାରଣ ଥିବ ଗୁଣ, ସେଇଟାକୁ ଆମେ ଗସାଗୁ। ଦେଖ, ମନେକର ନେଲେ ଗୋଟେ 8 ନେଲେ 12, ଦୁଇଟା ସଂଖ୍ୟାର ଗସାଗୁ ନେବା ଆମେ ଗୁଣନୀୟକ ସାହାଯ୍ୟରେ ନେବା। ମନେକର ହରଣ କ୍ରିୟା ସାହାଯ୍ୟରେ ନେଇପାରିବା, ଗୁଣନୀୟକ ସାହାଯ୍ୟରେ ନେଇପାରିବା। ପ୍ରଥମେ ଗୁଣନୀୟକ ବାହାର କରି ଦେଖ, 8 4 6, ପୁଣି କେଉଁଥିରେ କଟିବ? ଦୁଇରେ କଟିବ। 2 ଦିନେ 4, 2 3 6। ଆଉ କେଉଁଥିରେ କଟିବ କି? ତାହେଲେ କେଉଁ କେଉଁ ଦୁଇ ଦ୍ୱାରା, କେତେଟା ଦୁଇ ଦ୍ୱାରା ସମ୍ପୂର୍ଣ୍ଣ କଟିଯାଇଛି? ଏ ଦୁଇ ଦ୍ୱାରା ସମ୍ପୂର୍ଣ୍ଣ କଟିଯାଇଛି, ଏ ଦୁଇ ଦ୍ୱାରା। ତାହେଲେ ଗସାଗୁ ଆମେ ଏଇ ଦୁଇଟାକୁ ହିଁ ନେବା। ତାହେଲେ ଗସାଗୁ କେତେ ଆମର? ଗସାଗୁ ସମାନ 2 ଗୁଣନ 2 ସମାନ 4। ତ ଗସାଗୁ ଆମେ 4 ପାଇଲେ, ଗସାଗୁ ପାଇଲେ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ଚାରିଟା, 8ର ଗୁଣନୀୟକ 4, 12 ଗୁଣ କମନ୍ ରହିବ 4। ଆଉ ଦୁଇଟି ସଂଖ୍ୟା ନେଇକି ଉଦାହରଣ ଦେଇ ବୁଝେଇଦେବୁ। ଦେଖ, ଗୋଟେ ନେଲେ 24, ଆଉ ଗୋଟେ ନେଲେ ଆମର 40ର ଗସା ବାହାର କରିବା। ଦେଖ, ଏଠାରେ ଆମେ ଭାଗ କ୍ରିୟା ସାହାଯ୍ୟରେ ଗୋଟେ କରିବା, ଗୋଟେ ଗୁଣନୀୟକ ସାହାଯ୍ୟରେ କରିବା। ଏଇଟା ଭାଗ କ୍ରିୟା ସାହାଯ୍ୟରେ, ଆଉ ଗୋଟେ 24 40 ଗୁଣନୀୟକ। ଆଗେ ଗୁଣନୀୟକ ଶିଖିଛନ୍ତି, କରିଦେବା ଆଗେ ଗୁଣନୀୟକ। 2 କେ 2, 2 ଦୁନେ ତାର 20, ପୁଣି 2ରେ କଟିବ, 212, 2 ଦଶା 20, ପୁଣି 2ରେ କଟିବ, 2 3 6, 2 ପଞ୍ଚା 10। ଦେଖ, ଆଉ କେଉଁଥିରେ କଟୁଛି କି? ଦୁଇଟା ଅଙ୍କ କଟୁନାହିଁ। ତାହେଲେ କେତେଟା କଟିଗଲା ନା, ତାହେଲେ ଗସାଗୁ ଆମର ହେଲା 2 ଗୁଣନ 2 ଗୁଣନ 2 କେତେ ହେଲା ଆମର? ହେଲା 8। କେତେ ଆମର ହେଇଗଲା? 8। ଏଇଟା ଭାଗ କ୍ରିୟା ସାହାଯ୍ୟ କରିବା। ଦେଖ, ଏଇ ଯେଉଁ ବଡ଼ ସଂଖ୍ୟାକୁ ଆମେ କ'ଣ କରିବା? ଭାଜ୍ୟ ଧରିବା, ସାନ ସଂଖ୍ୟାକୁ ଭାଜକ ଜାଣିଛନ୍ତି। ଏବେ ହରଣ କରିବା। 24 କେ 24 ଫେଡ଼ି ଦେଲେ ଆଉ କେତେ ରହିଲା ଆମର ଏଠି? 6, ଏଠି 1, 1 ଲେଖିଦେଲେ। 1 ପାଇଲେ ଏଇ ଯେଉଁ 24ଟାକୁ ପୁଣି ଭାଜ୍ୟ କରିଦେବା। କ'ଣ କରିଦେବା ଆମେ? ଭାଜ୍ୟ। ପୁଣି 16 କେ 16 ପକାଇଦେବା, 16 ଦିନ ବେଶୀ ହେଇଯାଉଛି। 16 କେ ଫେଡ଼ି ଦେଲା ପରେ ଆମେ ଏଠି ରହିବ ଆଉ କେତେ? 10, 14, 14ରୁ 8 6 ଗଲେ 8, ଏଠି 1 0 ହେଇଗଲା। ଏ ଯେଉଁ 8 ହେଲା, ପୁଣି ଆମେ ଏଠି କ'ଣ କରିବା ନା, ଏଇଟା ହେଇଯିବ ଆମର ଭାଜକ, 24ଟା ଆମର ଭାଜ୍ୟ। ଦେଖ, 8 3 24। କେଉଁଥିରେ ଆମର ଶୂନ ହେଲା? 8 ଯେଉଁ ଥିଲା, ଏଇ 8ରେ ହିଁ ଶୂନ ହେଲା। 8ରେ ଶୂନ ଭାଗଫଳ। ଆମର ଗସାଗୁ ଏଥିରେ ଭାଗ କ୍ରିୟା ସାହାଯ୍ୟରେ କଲେ ଗସାଗୁ କେତେ ଆମର ହେଲା? ଏ ଯେଉଁ 8, 8ରେ ଶୂନ ହେଉଛି ଭାଗ ଶେଷ, 8 ହେଲା ଆମର ଗସାଗୁ। ଏଥିରେ ପାଇଲେ ଗସାଗୁ 8, ଭାଗ କ୍ରିୟା ସାହାଯ୍ୟରେ କଲେ ମଧ୍ୟ 8। ବୁଝି ହେଇଗଲା ଆମେ କେମିତି ଭାଗ କ୍ରିୟା ସାହାଯ୍ୟ କରାହେଉଛି, କେମିତି ଗୁଣନୀୟକ ସାହାଯ୍ୟରେ କରାଯାଉଛି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ହେଇଛି 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ତ କଟିଯାଉଛି। 65,610 ନିକଟତମ ଏକ ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେବ। ଏଇଟା 27 ଦ୍ୱାରା କଟିଯାଉଛି, ପୁଣି ପାଖାପାଖି ଦୁଇଟା କେମିତି ନା 27 ଗୋଟେ ମିଶାଇ ଦେଲେ ପାଇବା, 27 ଗୋଟେ ଫେଡ଼ି ଦେଲେ ପାଇବା। ତ ଏଇଭଳି ଲେଖିନେବା। ଦେଖ, 1 ନମ୍ବର ଲେଖିଦେବ, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ଜାଣିଛନ୍ତି। 6 65,610ରେ 27 ଗୋଟେ ମିଶାଇ ଦେବା, ପାଇବା କେତେ? 65,637 ପାଇବା। ସେମିତି 65,610ରେ 27 ଫେଡ଼ି ଦେବା, ଏଇଟା ପାଇବା 65,800, ସରି, ଏଇଟା 583। କାରଣ 0ରୁ 7 ଯାଏ 10, 10 7 3, ଏଠି ଅଛି ଆଉ 0, 10ରୁ 8 8, ଏଠି ଅଛି 5। ବର୍ତ୍ତମାନ ଦୁଇଟା ସଂଖ୍ୟା ପାଇଗଲେ। ଅତଏବ 65,610 ସଂଖ୍ୟାର ନିକଟତମ 65,637 ଓ 65,583 ସଂଖ୍ୟା ଦ୍ୱୟ 27 ଦ୍ୱାରା ବିଭାଜ୍ୟ। ବୁଝିହେଇଗଲା? ଏଇଭଳି ଭାବରେ ଲେଖି ନେବ। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବରରେ ରହିଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ ତ 1 ହେବ, ଖାଲି ଲେଖିଦେବା ଏଇଭଳି ଭାବରେ। 2 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସମାନ 1। କାରଣ କାହିଁକି ନା, କାରଣ ଦୁଇଟି ପାଖାପାଖି ସଂଖ୍ୟା ପରସ୍ପର ମୌଳିକ ଅଟନ୍ତି। ଦୁଇଟି ପାଖାପାଖି ସଂଖ୍ୟା ପରସ୍ପର ମୌଳିକ। ଲେଖିଦେଲ। 2 ନମ୍ବର 3 ନମ୍ବର ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ? ଏଇଟା ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବେ ବୁଝିବ ଏବଂ କରିବ। ଦେଖ, ଗୋଟେ ବୃହତ୍ତମ ସଂଖ୍ୟା ନେବା ଯାହାକୁ ଆମେ ଏତେ ଏତେ ଭାଗ କଲେ ଭାଗଶେଷ 5 ରହୁଛି। ଭାଗଶେଷ 5 5ଟା ଫେଡ଼ିଦେବା, ଏ ସଂଖ୍ୟାରୁ 5 ଫେଡ଼ିଦେବା, ଏ ସଂଖ୍ୟାରୁ ମଧ୍ୟ 5 ଫେଡ଼ି ଦେଇକି ଗସାଗୁ ବାହାର କରିଦେବା। ବୁଝିହେଲା? ପ୍ରଥମେ 3 ନମ୍ବର, 245ରୁ 5 ଫେଡ଼ିଦେବା 240, 1029ରୁ 5 ଫେଡ଼ିଦେବା 1024। ଏ ଯେଉଁ 1024 ଏବଂ 240ର ଗସାଗୁ ବାହାର କରିବା। ବର୍ତ୍ତମାନ 240 ଓ 1024ର ଗସାଗୁ ବାହାର କରିବା। କେଉଁଥିରେ ବାହାର କରିବା? ଭାଗକ୍ରିୟା ସାହାଯ୍ୟରେ କରିପାରିବା, ନହେଲେ ଗୁଣନୀୟକ ସାହାଯ୍ୟରେ କରିପାରିବା। ମୁଁ ଗୁଣନୀୟକ ସାହାଯ୍ୟରେ କରୁଛି। ଦେଖ, 2 କେ 2, 2 ଦୁନେ 2, ପୁଣି 2ରେ କଟିଲେ 2 ପଞ୍ଚା 10, 2 କେ 2, 2 ଦୁନେ, ପୁଣି 2ରେ କଟିବ 212, 0, 2 ଦୁନେ 4, 2 ପଞ୍ଚା 10, 212, ପୁଣି 2ରେ କଟିଯିବ, ଦୁଇଟା କଟୁଥିବା ଦରକାର ଗସାଗୁ। 30, 2 କେ 2, 2 ଦୁନେ 4, 2 ଅଷ୍ଟା 16, ପୁଣି 2ରେ କଟିବ 15, 212, 204। ପୁଣି ଦେଖ, ଏଇଟା 5, ଏଇଟା 3 ଦ୍ୱାରା କଟିଯାଉଛି, ଏଇଟା 3 ଦ୍ୱାରା କଟିବନି, ଆଉ କେଉଁଟା କେଉଁଥିରେ କଟିବ? ଗସ କେତେ ଆମର ହେଇଗଲା? ଦେଖ, ଏଠି ଗସ ବାହାର କରିଦେବା। ଗସାଗୁ ସମାନ ଏଇଗୁଡ଼ା ଯେଉଁଟା କଟି ଟୋଟାଲି 2 2 2 2, ଏଗୁଡ଼ା କଟୁନାହିଁ, ନେବା ନାହିଁ। 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2। ଦେଖ, 1 2 3 4ଟା କେତେ ଆମର? 2 4 8 16। କେତେ ପାଇଗଲା ଆମେ ଗସାଗୁ? 16। ଅତଏବ ଟୋଟାଲ ମୂଳ ସଂଖ୍ୟା ହେଲା 245 ଓ 1024କୁ 16 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ବୁଝିହେଇଗଲା? 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବର ରହିଛି, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଅଛି। ଦୁଇଟା ଟ୍ୟାଙ୍କର ଧରୁଛି। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରେ ମାପା ଯାଇପାରିବ। ପୁରା ପୂର୍ଣ୍ଣ ଥରେ ବଳିବ ନାହିଁ, ପୂର୍ଣ୍ଣ ଥରେ ମପା ଯାଇପାରିବ। ଅତି ବେଶୀ ବଡ଼ କରିପାରିବା ମାନେ ଗସାଗୁ। ଗସାଗୁ କଲେ 850, 600 ଗସାଗୁ ଆଉ କିଛି ନାହିଁ, ଖାଲି ଗସ ବାହାର କରିଦେବ, ସରିଗଲା। 4 ନମ୍ବର, ସେଥିରେ କ'ଣ କରିବା ନା ଆମର 850 ଆଉ 680, 680ର ଗସ ଭାଗ। ଏଇଟା ଦେଖ, ଆମେ ଏଇଟା ପୂର୍ବଟା କରିଥିଲେ ଆମେ ଗୁଣନୀୟକ ସାହାଯ୍ୟରେ, ଏଇଟା କରିବା ଭାଗ କ୍ରିୟା ସାହାଯ୍ୟରେ। ଦେଖ, ବଡ଼ଟାକୁ ରଖିଲେ ଭାଜ୍ୟ, ଏଇଟା କରିଦେବା 680 କେ 680 ଭାଗ କ୍ରିୟା ସାହାଯ୍ୟରେ ଗୋଟେ କରୁଛି, ଫେଡ଼ିଦେବା ଏବେ 0, 15ରୁ 8 ଗଲେ 7, ଏଠି ଅଛି ଆଉ 1, 170 ହେଲା। 170 ଏଇଟା କରିଦେବା, ଯେତିକି ବଳିଲା ଏଇଟା ହେଲା ଭାଜକ, ଏଇଟା ଭାଜ୍ୟ କରିଦେବା 680 କେତେ ପଡ଼େ? 170 ଚୋ 17 64 ପାଇଗଲେ 0। କେତେଟା କଟିଗଲା? ଆମେ ପୁରା 0 ପାଇଲେ 170। ତାହେଲେ ଗସାଗୁ ହେଇଗଲା କେତେ? 70। କାହାର ଗସାଗୁ? 680 ଓ 850ର ଗସାଗୁ ସମାନ 170। ଅତଏବ ଦେଖ, 170 ହେଲେ ଆମର କ'ଣ ହେଇଯାଉଛି? ପୁରା ଦୁଇଟାଙ୍କ ମପା ଯିବ, କିନ୍ତୁ ଛୋଟ ଛୋଟ 70 ଗୁଣନୀୟକ ବାହାର କରିଦେବା। 170ର ଗୁଣନୀୟକ କାହିଁ ଛୋଟ ଏଥିରେ ଦରକାର, ମାପିବା ଦରକାର। ଗୁଣନୀୟକ 170 ଗୁଣନୀୟକ କିଏ କହିଦିଅ ଆଗେ ସବୁ। 1 ଗୋଟିଏ, 2ରେ କଟିବ, 3ରେ ବି କଟିବ, 3ରେ କଟୁଛି, 7 8 ନା, 3ରେ କଟିବ ନାହିଁ, 3ରେ କଟିବ ନାହିଁ, 2 ତାପରେ କଟିବ, 4ରେ କଟିବ ନାହିଁ, 5ରେ କଟିବ, 10ରେ କଟିବ, 17ରେ କଟିବ, 17 34ରେ କଟିବ, ଆଉ ଗୋଟେ 85 ଦୁନେ 170, 85ରେ କଟିବ, ଆଉ 170 ହେଲା। ତେବେ ଅତଏବ କେଉଁ କେଉଁ ସଂଖ୍ୟା? ଅତଏବ 1 ଲିଟର, ଲିଟର, 1 ଲିଟର, 2 litre, 5 litre, 10 litre, 17 litre, 74 litre, ସରି 34, ତାପରେ ହେଲା 85 ଲିଟର ଓ 170 ଲିଟର ମାପ ବିଶିଷ୍ଟ ପାତ୍ରମାନଙ୍କରେ ଟ୍ୟାଙ୍କରରେ ପେଟ୍ରୋଲକୁ, ଯାହା ଲେଖା ସେ ଲେଖିଦେବ, ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମପା ଯାଇପାରିବ, ପୂର୍ଣ୍ଣ ଥରରେ ମପା ଯାଇପାରିବ। ବର୍ତ୍ତମାନ ଗସ କଲେ ଗସ 170 ଦ୍ୱାରା କଟିଯାଉଛି, କିନ୍ତୁ ଛୋଟ ପଳା ସବୁ ଅଛି, ଇଏ ଅଛି, ମାପ ସବୁ ଅଛି। 1 ଲିଟର ତ ଗୁଣନୀୟକ ସବୁ ବାହାର କରିଦେଲେ ହେଇଯିବ। 1, 2, 5, 10, 17, 34, 85, 170। ବର୍ତ୍ତମାନ ଆମର 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଯିବା। 5 ନମ୍ବର ରହିଛି, ଭଲ ଦେଖିଦିଅ ଟିକେ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 5 ଭାଗ କଲେ ଯଥାକ୍ରମେ 7, 11, 15? 398 କଲେ 7 ବଳିବ, 436ରେ 11 ବଳିବ, 542ରେ 15 ଭାଗ ରହିବ। ସୂଚନା, ଏଇଟା ଫେଡ଼ିବା ପାଇଁ 398 7 ଫେଡ଼ିବୁ, 436ରୁ 11 ଫେଡ଼ିବ, ଏତେ ଫେଡ଼ିକି ଗସ ଭାଗ ଦେଇ ଦେଇ ସୂଚନା ଆମେ କରିଦେଇକି ଫେଡ଼ି ଦେଇକି କରିଦେବା। 5 ନମ୍ବର ସୂଚନା, 398ରୁ ଫେଡ଼ିବା 7, 391, 436ରୁ ଫେଡ଼ିବା 11, ପାଇବା ଆମେ 425। ଆଉ ରହିଲା 542ରୁ ଫେଡ଼ିବା 15, ପାଇବା ଆମେ 7, 527। ବର୍ତ୍ତମାନ ତିନିଟାର ଗସ ବାହାର କରିବା। ଦେଖ, 391, 425, ଆଉ ଗୋଟେ ରହୁଛି 527। ୟାକୁ ଭାଗ କରିବା ସାହାଯ୍ୟ କରିପାରିବ କିମ୍ବା ଗୁଣନୀୟକ ଦେଇ କରିପାରିବ। ଦେଖ, ମୁଁ ଗୁଣନୀୟକ ଦ୍ୱାରା କରୁଛି। ଏ ଦେଖ, ଯେଉଁଥିରେ କଟେଇବା, ଦେଖ, ଏ 2ରେ କଟିବ, ଏଇଟା 5ରେ କଟୁଛି, ଏଟା ଆମର କଟିବ ନାହିଁ କେଉଁଥିରେ, 2ରେ କଟୁନାହିଁ କି 3ରେ ବି କଟୁନାହିଁ, ଇଏ ବି 3ରେ କଟୁନି, ଏକାଥରେ କଟିବ 17ରେ କଟିବ। କେଉଁଥିରେ କଟିବ? 17ରେ। 17 ଦୁନେ 34, 5 17 ତିରି 51, 23 ହେବ। ପୁଣି 17 କଟିଲେ 17 ଦୁନେ 34 ହେଲା 65 କଟିଯାଉଛି। 17ଟା କଲେ 17 ତିରି 51, 17 17 ଦ୍ୱାରା କଟୁଛି। ତାହେଲେ ଗସ କେତେ ଆମର ହେଲା? ଗସାଗୁ ସମାନ 17। ଅତଏବ ନିର୍ଣ୍ଣୟ ବୃହତ୍ତମ ସଂଖ୍ୟାଟି, ନିର୍ଣ୍ଣୟ ବୃହତ୍ତମ ସଂଖ୍ୟାଟି ବା ଗସାଗୁ ଯାହା ଲେଖିଲେ ଚଳିବ, ବୃହତ୍ତମ ସଂଖ୍ୟାଟି ସମାନ 17 ହେଇଗଲା। ଆଗ ଭାଗ କରିବା ସାହାଯ୍ୟରେ ମଧ୍ୟ କରିପାରିଥାନ୍ତା, କିନ୍ତୁ ଗୁଣନୀୟକ ସାହାଯ୍ୟରେ କରିଲେ 17 କଟିଗଲା, ହେଇଗଲା। 4 ମିଟର 50 ସେମି। ତୁମେ ଏଭଳି ଏକ ବୃହତ୍ତମ ସଂଖ୍ୟା, ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠର ଲମ୍ବ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣଥର ମପାଯାଏ। ପୂର୍ଣ୍ଣଥର ଗୋଟା ଭାଗଶେଷ ବଳିବ ନାହିଁ, ତାର ତ ଗସ ବାହାର କରିଦେବା। ଏଇ ଯେଉଁ ରହିଛି ମିଟର ସେମି, ଅସୁବିଧା ଲାଗୁଛି, ସବୁକୁ ସେମି କରିଦେବା। କ'ଣ କରିଦେବା? ପ୍ରଥମେ ସବୁକୁ ସେମି କରିଦେଇକି ଗସ ବାହାର କରିଦେବା। ଦେଖ, 6 ନମ୍ବର ପ୍ରଥମେ ରହିଛି କେତେ ନା ଆମର 5 ମିଟର 25 ସେମି, 5 ମିଟର 25 ସେମି, ଏଇଟା 525 ସେମି। ତାପରେ 6 ମିଟର 75 ସେମି ଲେଖିଦେବା। 6 ମିଟର 75 ସେମି ହେଲା 675 ସେମି। ତାପରେ ହେଇଛି 4 ମିଟର 50 ସେମି, 4 ମିଟର 50 ସେମି ଲେଖୁନାହିଁ, ଦେଇଦେଉଛି କମା। ଟୋଟାଲ ହେଲା 450 ସେମି। ବରଂ କାହାର ଗସାଗୁ ନେବା? 525, 675 ଏବଂ 450ର ଗସ ବାହାର କରିନେବା। ଏହାକୁ ଗସ ବାହାର କିପରି? ଗୁଣନୀୟକ ସାହାଯ୍ୟ କରିପାରିବ, ଭାଗରେ ସାହାଯ୍ୟ କରିଦେବ। ମୁଁ ଗୁଣନୀୟକ ସାହାଯ୍ୟ କରୁଛି। ଦେଖ, 5 1 5, 0, 5 ପଞ୍ଚା 25, 5 1 5, ଆଉ ରହିଲା 1, 5 3 15, 5 ପଞ୍ଚା 25, 135, 5 ଅଷ୍ଟା 5 ନୂଆ 45, 9, ପୁଣି 5ରେ କଟି ଯାଇପାରିବ। 5 ଦୁନେ 10, 5 1 5, 5 ଦୁନେ 10, 3, 5 ସତା 35, 5 1 5, ଆଉ ରହିଲା 5 ଅଷ୍ଟା 40। ଆଉ କେଉଁଥିରେ କଟିବ? 5 କଟିଲା କେତେ? 2ରେ ବି କଟିବ ନାହିଁ, 3ରେ କଟିଯିବ। 3 ସତା 21, 3 ନୂଆ 27, 3 ଷୋହଳ 18। ଆଉ କେଉଁଥିରେ କଟିବ ନାହିଁ। ତାହେଲେ ଗସ କେତେ ହେଇଗଲା ଆମର ଦେଖ, 5, ଏ ତିନି କଟି ଯେଉଁଗୁଡ଼ା, 5 ଗୁଣନ 5 ଗୁଣନ 3 ହେଲା 75। ତାହେଲେ ଅତଏବ ସବୁଠାରୁ ବଡ଼ 75 ସେମି ବାଡ଼ିର, ଏସବୁ ସେମି ହେଇଯାଇଛି ନା, 75 ସେମି ଅର୍ଥ ସେଣ୍ଟିମିଟର ବାଡ଼ିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ମପା ଯାଇପାରିବ। ହେଇଗଲା 6 ନମ୍ବର କମ୍ପ୍ଲିଟ୍, ବୁଝି ହେଇଗଲା। ପ୍ରଥମେ ସେମି କରିଦେଲେ, ସେମି କରିକି ଗ ସବୁ ବାହାର କରିଦେଇ କରିଦେଲେ, ହେଇଗଲା 75 ସେମି। 7 ନମ୍ବର ହେଇଛି ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ଦିଆ। ଦେଖ, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1। ଏହାକୁ ଆମେ କ'ଣ ଉକ୍ତି ଠିକ୍ ଅଛି ନା ପରୀକ୍ଷା କରିବା ଉଦାହରଣ ସହ। 7 ନମ୍ବର କ ଉଦାହରଣ ନେବା, 7 ଓ 5, 5 7, 7 5 ଲେଖିଲେ। ଆଉ ଗୋଟେ ସଂଖ୍ୟା ନେବା 11 ଓ 13, ଆଉ ଗୋଟେ ନେବା 17 ଓ 19ର ଗସାଗୁ। ଗସାଗୁ କେତେ ହେବ? ସମାନ 1। ତାହେଲେ ପ୍ରଶ୍ନ ପଚାରି ଦୁଇଟି ଭିନ୍ନ ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1, ତା ଠିକ୍ ହେଇଗଲା। ତାହେଲେ ଠିକ୍ ଅଛି ପ୍ରମାଣ କରିଦେଲେ। ଖ ନମ୍ବର, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1, ଇଏ ବି ମୌଳିକ ସଂଖ୍ୟା ନେବା। ଖ ନମ୍ବର ମୌଳିକ ସଂଖ୍ୟା ନେଲେ ଗୋଟେ ହେଲା 4 ଓ 5, 6 ଗୋଟେ ଯୌଗିକ, 7 ଗୋଟେ ମୌଳିକ ନେଲେ, 8 ଓ 9। ପରସ୍ପର ମୌଳିକ ସଂଖ୍ୟାମାନଙ୍କ ଗସାଗୁ 1। ତେବେ ଉକ୍ତିଟି ଠିକ୍। ତେବେ ଯେଉଁ ଉକ୍ତିଟି ରହିଛି ଠିକ୍ ଅଟେ। ଏଟା ଠିକ୍ ପ୍ରମାଣ କରିଦେଲେ। ଗ ନମ୍ବର, ଗ ନମ୍ବର ଅଛି ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଏ ତ ଭୁଲ। ଗୋଟେ ଯୁଗ୍ମ ସଂଖ୍ୟା ନେବା, ଗୋଟେ ଅଯୁଗ୍ମ ସଂଖ୍ୟା ନେବା। ଗ ନମ୍ବର ଗୋଟେ ଯୁଗ୍ମ ସଂଖ୍ୟା କହିଲେ 2 ଦ୍ୱାରା କଟୁଥିବ 8, ଗୋଟେ ଅଯୁଗ୍ମ ସଂଖ୍ୟା କୁହ 9 ର ଗସାଗୁ କେତେ ହେବ? ର ଗସାଗୁ 1। ଗୋଟେ ମନେ କଲେ 6 ନେଲେ ଓ ଗୋଟେ 15 ନେଲେ, ର ଗସାଗୁ ହେଲା 3। 3ଟା ଗୋଟେ କ'ଣ ଯୁଗ୍ମ ସଂଖ୍ୟା କି? ଗୋଟେ ଆଉ ଗୋଟେ ବଡ଼ ସଂଖ୍ୟା, ଗୋଟେ 10 ନେଲେ, ଆଉ ଗୋଟେ ନେଲେ 35 ନେଲେ, ର ଗସାଗୁ କେତେ ହେବ? ଗସାଗୁ 5 ହେବ। 5ରେ ପାଇଲେ ଗୋଟେ ଯୁଗ୍ମ ସଂଖ୍ୟା କି? ତେବେ ଉକ୍ତିଟା କ'ଣ ଅଛି? ତେବେ ଉକ୍ତିଟି ଭୁଲ। ଘ ସେଟା ଘ ନମ୍ବର, ଘ ନମ୍ବର ରହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଏଟା ଠିକ୍ ପ୍ରମାଣ କରିବା, ଏଟା ତ ଭୁଲ ହେଲା ଆମର। ପ୍ରଶ୍ନ ଅଛି କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ତ ପାଖାପାଖି, ଗୋଟେ ନେଲେ 4, ଆଉ ଗୋଟେ ପାଖାପାଖି ଯୁଗ୍ମ ସଂଖ୍ୟା କିଏ? 5 ଆଉ 6, 6ର ଗସାଗୁ କ୍ରମିକ ପାଖାପାଖି ହେଇଥିବ ଯୁଗ୍ମ ସଂଖ୍ୟା। ଗସାଗୁ କେତେ ଆମର ହେଲା? 2। ଆଉ ଗୋଟେ ସଂଖ୍ୟା ମନେକର ନେବା 18 ଗୋଟେ ଯୁଗ୍ମ ସଂଖ୍ୟା ଓ 20ର ଗସାଗୁ ସେ କେତେ ରହୁଛି ଆମର? 2। ମନେକର ଆଉ ଗୋଟେ ସଂଖ୍ୟା ନେବା 30 ଓ 32ର ଗସାଗୁ ସେଇ 2। ତାହେଲେ ଉକ୍ତିଟି ଠିକ୍ ଅଟେ। ଓ ନମ୍ବରରେ ରହିଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2, ଏଟା ପୁରା ଭୁଲ ହେବ, କାରଣ ଗସାଗୁ 1 ହେବ। ଉଦାହରଣ ସବୁ ନେଇଯିବ। ଓ ନମ୍ବର କ୍ରମିକ ଅଯୁଗ୍ମ ସଂଖ୍ୟା, କ୍ରମିକ ହେଲେ ନେଲେ ଗୋଟେ କ୍ରମିକ 13, ଆଉ ଗୋଟେ ନେବା ଓ 15 ନା 15 ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ ହେବ ଆମର? 1। ଆଉ ଗୋଟେ ମନେକର ନେବା 21 ଓ 23 ର ଗସାଗୁ ହେଲା ସେଇ ମଧ୍ୟ 1। ଆଉ ପାଖରେ 9 ଓ 11 ର ଗସାଗୁ ହେଉଛି ଆମର ସେଇ 1। ତେବେ ଉକ୍ତିଟି 1 ଥିଲେ ଟିକେ ଭୁଲ ଅଛି। ସରିଗଲା, ଓ ନମ୍ବର ସରିଗଲା। ଏହା ସହିତ ଆମର ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 2.4 ସରିଗଲା। ତୁମର ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।